ନମ୍ବର 3, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦୁଇଟି ବାକ୍ୟର ଉତ୍ତର ଲେଖିବାକୁ ହୋଇଛି। ପ୍ରଶ୍ନର ମୂଲ୍ୟ 2 ନମ୍ବର ଓ ଲେଖା ଓ ଲେଖକଙ୍କ ପାଇଁ ସୂଚନା ପାଇଁ 1 ନମ୍ବର ରହିବ। ସହର ଭିତରକୁ ଭାଲୁଟାଏ ପଶି ଆସିଥିବା ନିଶାକର ଠାରୁ ଶୁଣି ମନମୋହନ କ'ଣ କହିଛି? ପାଠ ନାଁ ଲେଖିବ, କବି ନାଁ ଲେଖିବାର ଅଛି। ତାର ଉତ୍ତର ହେଉଛି, ସହର ଭିତରକୁ ଭାଲୁଟାଏ ପଶି ଆସିବାର କଥା ନିଶାକର ଠାରୁ ଶୁଣି ମନମୋହନ ତାକୁ ଗୋଟିଏ ମହାଗାଲୁ ବୋଲି କହିଛନ୍ତି ଏବଂ ଏଇ ବାହାନାରେ ବଜାର ଯିବା ବନ୍ଦ କରି ପୋକରା ପଚା ଯାହା ଅଛି ତାହାକୁ ମେଣ୍ଟାଇ ଦେବ। ରେଡ଼ିଓର ସକାଳଟା ଖବରଟା ବେଲେ ବେଲେ ସତ ହୋଇଯାଏ ଶୁଣି ମନମୋହନ କ'ଣ କହିଛି? ରେଡ଼ିଓର ସକାଳ ଖବରଟା ବେଲେ ବେଲେ ସତ ହୋଇଯାଏ ଶୁଣି ମନମୋହନ କହିଛନ୍ତି, ହେଲା, ଭାଲୁ ନାମକ ଜୀବଟିଏ ସହର ଭିତରକୁ ପଶି ଆସିବ, ସେଥିରେ ଆମର କ'ଣ ହୋଇଯିବ? କେଉଁ କଥା ମନମୋହନ ଜାଣିପାରିବନି ବୋଲି ଗୋପୀ ମନମୋହନଙ୍କୁ କହିଛନ୍ତି? ଭାଲୁ ଆମ୍ବୁଡ଼ା କି ଭୟାନକ, ଏହି କଥା ମନମୋହନ ଜାଣିପାରିବେନି ବୋଲି ଗୋପୀ ମନମୋହନଙ୍କୁ କହିଛନ୍ତି। ଆପଣ ଯାହା ଭାବିପାରନ୍ତି ଏହା କିଏ ପ୍ରସଙ୍ଗରେ କୁହାଯାଇଛି? ଆପଣ ଯାହା ଭାବିପାରନ୍ତି ଏହା ନିଶାକର କୈଳାସକୁ କହିଛନ୍ତି, କାରଣ ନିଶାକର ରୋଷେଇ ବନ୍ଦ କରିବାରୁ କୈଳାସ ତାକୁ ଭାଲୁ ଆସିବାର ଭୟରେ ନା ଆନନ୍ଦରେ ରୋଷେଇ ବନ୍ଦ ପଚାରିବାରୁ ନିଶାକର ଏହା କହିଛି। ଭାଲୁର ଯିବା ଆସିବା ସମ୍ପର୍କରେ ମନମୋହନ କ'ଣ କହିଛନ୍ତି? ଭାଲୁର ଯିବା ଆସିବା ସମ୍ପର୍କରେ ମନମୋହନ କହିଛନ୍ତି, ଭାଲୁ କ'ଣ ଟୁର୍ ପ୍ରୋଗ୍ରାମ ନେଇ ସହରକୁ ଗସ୍ତ କରିବାକୁ ଆସିଛି ଯେ ତା ଯିବା ଆସିବା କଥା ଜଣାପଡ଼ିବ? ସୁରେଶ ସେଇଦିନ କ'ଣ କାମ ଥିଲା ବୋଲି ସେ କହିଛି? ସୁରେଶ ସେଇଦିନ ଅଫିସର ଗୋଟେ ଜରୁରୀ ଫାଇଲ ଡିସ୍ପୋଜ କରିବାର ଥିଲା ସେ ବୋଲି କହିଛି। ସରକାର ସମସ୍ତଙ୍କୁ କେଉଁ ବିଷୟରେ ଜଣାଇବାକୁ ଅନୁରୋଧ କରିଥିଲେ? ସହରର ପୋଲିସ ବାହିନୀ ଏବଂ ଅନ୍ୟାନ୍ୟ ଅନୁସନ୍ଧାନକାରୀ ଦଳ, ଛୋଟ ବଡ଼ ଶିକାରୀ ଏବଂ ଉତ୍ସାହୀ ଯୁବମାନଙ୍କୁ ନେଇ ସରକାର ଗୋଟିଏ ଅନୁସନ୍ଧାନ ସ୍କ୍ୱାଡ୍ ଖୋଲିଛନ୍ତି। ଯିଏ ବା ଯେଉଁମାନେ ଭାଲୁର ସନ୍ଧାନ ପାଇବେ, ତୁରନ୍ତ ସେହି ସ୍କ୍ୱାଡକୁ ଜଣାଇବା ଅନୁରୋଧ, ଏହି କଥା ସରକାର ଅନୁରୋଧ କରିଥିଲେ। ସର୍ବଶେଷ ଖବରରୁ କ'ଣ ଜଣାଯାଇଛି ବୋଲି ଆନାଉନ୍ସ ହୋଇଛି? ସର୍ବଶେଷ ଖବରରୁ ଜଣାଯାଇଛି ଯେ ଆଜି ସହରର ଦେଇ ହେବାକୁ ଥିବା ଇଣ୍ଟରଭ୍ୟୁ, କ୍ରିକେଟ ଖେଳ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଏହି ଭାଲୁ ଉପଦ୍ରବ ପାଇଁ ବନ୍ଦ ରହିଛି ବୋଲି ଆନାଉନ୍ସ ହୋଇଛି। ଗୋପୀ ଆଖି ବନ୍ଦ କରିବା ଦେଖି ନିଶାକର ବାବୁ କ'ଣ କଲେ? ଗୋପୀ ଆଖି ବନ୍ଦ କରି ଚିତ୍କାର କରିବାରୁ ଭାଲୁ ଶୋଇପଡ଼ିଛି, ଉଠି ପଡ଼ିବ, ତେଣୁ ଏତେ ବଡ଼ ପାଟି ନ କରିବାକୁ ନିଶାକର ଗୋପୀକୁ କହିଛି। ମନମୋହନ ବାବୁ ଭାଲୁକୁ କେଉଁଠି ଶୋଇଥିବା ଦେଖିଲେ? ମନମୋହନ ବାବୁ ଭାଲୁକୁ ପାଇଖାନା ଭିତରେ ଶୋଇବାର ଦେଖିଲେ। ଶକ୍ତି ଆଉ ବଳ ମାପିବା ପାଇଁ କ'ଣ ଦରକାର ହୁଏ ବୋଲି ମନମୋହନ ଶିକାରକୁ କହିଛି? ଶକ୍ତି ଆଉ ବଳ ମାପିବା ପାଇଁ ଘୋଡ଼ା ଆଉ ସିଂହର ୟୁନିଟ୍ ଦରକାର ହୁଏ ବୋଲି ମନମୋହନ ନିଶାକରକୁ କହିଛି। ସୁରେଶ ଗୋପୀକୁ ଡାକି କେଉଁଠି ଆଲୁଅ ଜାଳିବାକୁ କହିଛନ୍ତି ଆଉ କାହିଁକି? ସୁରେଶ ଗୋପୀକୁ ଡାକି ବାଥରୁମ୍ ବାହାରେ କେଉଁଠି ଆଲୁଅ ଜାଳିବ କହିଛି, କାରଣ ଆଲୁଅକୁ ଭାଲୁର ଭାରି ଏଲର୍ଜି। ଭାଲୁ କେଉଁ ଦଣ୍ଡ ଦେବ ବୋଲି ସୁରେଶ ଜଣା ନଥିଲେ? ଦିନଟା ସାରା ଉପବାସ, ରାତିରେ ଖାଇବା କଥା କିଛି ଜଣା ପଡ଼ୁନାହିଁ, ସେଥିରେ ପୁଣି ବାଥରୁମ୍ ଯିବା ମନା। ଭାଲୁ ଏଇଭଳି ଦଣ୍ଡ ଦେବା ବୋଲି ସୁରେଶକୁ ଜଣା ନଥିଲା। ସୁରେଶ ସ୍କର୍ଟ କଥା କାହିଁକି କହୁଥିଲା ବୋଲି ମନମୋହନକୁ କହିଛି? ଭାଲୁଟା ଏ ଘରୁ ବିଦା ନହେଲେ ଯାଏ ଏ ଘରେ କାହାରି କିଛି ଫ୍ରିଡମ୍ ନାହିଁ ବୋଲି ସୁରେଶ ସ୍କର୍ଟ କଥା ମନମୋହନକୁ କହିଛି। ଠିକ୍ କହିଛୁ ମନମୋହନ। ଏଠାରେ ମନମୋହନର ଏକଥା କେଉଁ କଥାଟି ଠିକ୍ ବୋଲି କୁହାଯାଇଛି? ପଶୁ ମଣିଷକୁ ମାରିଦିଏ, ମଣିଷ ବି ପଶୁ ମାଂସ ଖାଏ। ମନମୋହନଙ୍କ ଏକଥା ଠିକ୍ ବୋଲି କୁହାଯାଇଛି। ଭାଲୁ କ'ଣ କରିପାରେ ବୋଲି ଦେବକାନ୍ତ କହିଛି? ଭାଲୁ ଉଚ୍ଚ ଜାଗାରୁ ଚଢ଼ିପାରେ, ଆମୁଡ଼ା କାମୁଡ଼ା ପରି ଜାବୁଡ଼ା ବି ଲଗେଇପାରେ।
ଏକଥା ଦେବକାନ୍ତ କହିଛି। ଟିଟ୍ ଫର୍ ଟ୍ୟାଟ୍ ପ୍ରସଙ୍ଗରେ କ'ଣ କୁହାଯାଇଛି? ଭାଲୁକୁ ଡରି ଘର ଭିତରେ କାକୁସ୍ଥ ହୋଇ ରହିବା ଅପେକ୍ଷା ତା ସାମ୍ନା କରିବା ଅତ୍ୟନ୍ତ ଭଲ। ଟିଟ୍ ଫର୍ ଟ୍ୟାଟ୍, ଦାନ୍ତ ବଦଳରେ ଦାନ୍ତ, ଆଖି ବଦଳରେ ଆଖି, ଏହି କଥା ମନମୋହନ ନିଶାକରକୁ କହିଛନ୍ତି। ମନମୋହନର ଉଦ୍ବୋଧନ ଶୁଣି ଗୋପୀ କ'ଣ କହିଥିଲା? ମନମୋହନର ଉଦ୍ବୋଧନ ଶୁଣି ଗୋପୀ ବାଉଁଶଟା ଆଣିଦେବି ଆଜ୍ଞା, ପଛ ଦରଜାଟା ଖୋଲା ଅଛି, ଏହି ପଟରୁ ଦିଟା ଖେଞ୍ଜା ମାରିଦେଲେ ଖୋଲା ଦରଜା ଦେଇ ପଳାଇବାକୁ ଭାଲୁ ବାଟ ପାଇବନି ବୋଲି ଗୋପୀ କହିଥିଲେ। 1991 ମସିହା IAS ପରୀକ୍ଷାରେ ଜାମ୍ବବାନ ବିଷୟରେ କେଉଁ ପ୍ରଶ୍ନ ପଡ଼ିଥିଲା? 1991 ମସିହା IAS ପରୀକ୍ଷା ଜାମ୍ବବାନ ବିଷୟରେ "Write a short note on Jambavan was bear who serve Ram like Hanuman" ପ୍ରଶ୍ନ ପଡ଼ିଥିଲା। କୈଳାସର ଘର ଭିତରେ ବସି କ'ଣ କରିଛି? କୈଳାସ ଘର ଭିତରେ ବସି ବସି ଜଣାଣଟିଏ ଲେଖି ସମସ୍ତଙ୍କୁ ମିଶି ସେହି ଜଣାଣଟିଏ ଗାଇବାକୁ କହି ଜୟ ଶ୍ରୀରାମ କହିଛି। କୈଳାସ ତା ମନଟାକୁ କିପରି ବୁଝାଇ ସାରିଛି? କୈଳାସ ତା ମନଟାକୁ ମନ ସେଇ ଯା ସେଇ ଯା କହି ବୁଝାଇଛି, କାରଣ ଏଠି ପଡ଼ିଆ ନାହିଁ, ପୋଖରୀ ନାହିଁ, ପାଇଖାନା ଦଖଲ ହୋଇଛି। ତେଣୁ ମନକୁ କୈଳାସ ବୁଝେଇ ଦେଇଛି। କ'ଣ କଲେ ଭାଲୁ ଚାଲିଯିବ ବୋଲି ଦେବକାନ୍ତ ପ୍ରସ୍ତାବ ଦେଇଛି? ଯଦି ପାଇଖାନାରେ ଛୋଟପଟ ଦରଜାଟା ଖୋଲି ଦିଆଯାଏ, ତେବେ ଭାଲୁ ଚାଲିଯିବ ବୋଲି ଦେବକାନ୍ତ ପ୍ରସ୍ତାବ ଦେଇଛି। ଭାଲୁ ତା ନିରାପଦ ଜାଗା କାହିଁକି ଛାଡ଼ିବନି ନାହିଁ ବୋଲି ନିଶାକର କହିଛି? ଭାଲୁର ଜ୍ୱର ଆସିବା ବେଳ ହେବାରୁ ସେହି ଅବସ୍ଥାରେ ସେ ନିରାପଦ ଜାଗା ଛାଡ଼ିଯିବ ନାହିଁ ବୋଲି ନିଶାକର କହିଛି। ପାଇଖାନା ଭିତରେ ଭାଲୁ କ'ଣ ଜାଣିପାରିବ ଏବଂ ଦରଜା ଖୋଲା ଥିଲେ କ'ଣ କରିବ ବୋଲି କୁହାଯାଇଛି? ପାଇଖାନା ଭିତରେ ରହି ଭାଲୁ ନିଶ୍ଚୟ ଜାଣିପାରିଥିବ ତାର ମୁକ୍ତି ଦରକାର ଏବଂ ଦରଜା ଖୋଲା ଦେଖିଲେ ତାର ଜର ଫର ଛାଡ଼ି ପଳେଇବ ବୋଲି କୁହାଯାଇଛି। ଶୋଇଯାଇଥିବା ଗୋପୀ ଖିଲି ଖିଲି ହସି କ'ଣ କହୁଥିଲା? ଶୋଇଯାଇଥିବା ଗୋପୀ ଖିଲି ଖିଲି ହସି କହୁଥିଲା, ଏ ଛାଡ଼ ଭାଲୁ ଛାଡ଼ ମ, ତୁ କୁତୁ କୁତୁ କଲେ ମୁଁ ତତେ କୁତୁ କୁତୁ କରିଦେବି, ଚୁପ୍ ହୋଇ ବସିଲୁ ଖେଳିବା। ଗୋପୀ କବାଟର ଜଞ୍ଜିରଟା ଖୋଲିଦେବା ପ୍ରସ୍ତାବ ଶୁଣି କୈଳାସ କ'ଣ କହିଛି? ଗୋପୀ କବାଟର ଜଞ୍ଜିରଟା ଖୋଲିଦେବା ପ୍ରସ୍ତାବ ଶୁଣି କୈଳାସ କହିଛି, ଭାଲୁ ଜାମ୍ବବାନର ବଂଶଧର, ତାକୁ ମୁକ୍ତି ଦେଲେ ଇହକାଳ ପରକାଳ ସବୁ କାଳରୁ ଗୋପୀକୁ ମୁକ୍ତି ମିଳିଯିବ। ରାତିସାରା ଭାଲୁ କ'ଣ କଲା ବୋଲି ଗୋପୀ କହିଛି? ରାତିସାରା ଭାଲୁ ଖାଲି ତାକୁ କୁତୁ କୁତୁ କଲା, ସେ ସତରେ ନୁହେଁ ସପନରେ, ଏକଥା ଗୋପୀ କହିଲା। ପଛ ଦରଜାଟା ଖୋଲିଦେବାକୁ ଗୋପୀ କାହିଁକି ନାହିଁ କରିଥିଲା? ପଛ ଦରଜାଟା ଖୋଲିଦେବାକୁ ଗୋପୀ ନାହିଁ କଲା, କାରଣ ଭାଲୁଟା ରାଗିଯାଇଥିବ, ଦରଜା ଖୋଲିବା କ୍ଷତି ଗୋପୀ ଉପରକୁ ଝାମ୍ପି ପଡ଼ିବ। ଗୋପୀ ଶେଷରେ କ'ଣ କାନ୍ଦି କାନ୍ଦି ଚାଲିଗଲା? ଗୋପୀ ଶେଷରେ ବାବୁମାନଙ୍କୁ ଅନୁରୋଧ କରିଛି ତାକୁ ଆଉ ନ ମାରିବା ପାଇଁ ସେ ନିଶ୍ଚୟ ଯିବ। ବାବୁମାନେ ଭାଲୁକୁ ଡରିକି ଗଲେ ନାହିଁ, ଆଉ ସେ ଭାଲୁକୁ ଡରିବ ନାହିଁ। ଏହା କହି କାନ୍ଦି କାନ୍ଦି ଗୋପୀ ଚାଲିଗଲା। ଗୋପୀ ତା ଘରକୁ ଚାଲିଯିବା ବେଳେ ଭାଲୁ ଏବଂ ଅନ୍ୟ ସମସ୍ତଙ୍କ ମଧ୍ୟରେ କ'ଣ ପ୍ରଭେଦ ଥିବା କହିଥିଲା? ଗୋପୀ କହିଛି, ଭାଲୁ ପାଖକୁ ଯିବା ଆଗରୁ ବାବୁମାନଙ୍କ ଚେହେରା ଦେଖି ସାରିବା ପରେ ଭାଲୁ ଦେଖିବା ବେଳେ ମନେହେଲା ଭାଲୁ ବାବୁଙ୍କ ଠାରୁ ଢେର ନିରୀହ। ଭାଲୁ ହାତ ମୁଠାଏ ପାଇ ତାକୁ ଛାଡ଼ିଦେଲା। ହେଲେ ବାବୁମାନଙ୍କ କଥା ମାନି ନଥିଲେ ସମସ୍ତେ ମିଶି ପିଟି ପିଟି ମାରି ଦେଇଥାନ୍ତେ।